ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଭାଗରେ ଥିବା ଆସନରୁ 4ଟି ଖାଲି ପଡୁଛି। ଏହିସବୁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଆଜିଠାରୁ ହିଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ମାର୍ଚ୍ଚ 13 ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 26ରେ ହେବ ନିର୍ବାଚନ। 17ଟି ରାଜ୍ୟର 55ଟି ଆସନ ପାଇଁ ନିର୍ବାଚନ କରିବାକୁ କିଛିଦିନ ତଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3ଟି ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଟଣାଓଟରା ଲାଗି ରହିଛି।
ଭାରତ ନିର୍ବାଚନ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି ସେଠାରେ ଭୋଟ ଗ୍ରହଣ କରାଯିବ।